ଆଜିର ଭିଡ଼ିଓଟା ବି ପୁରା ଜବରଦସ୍ତ ହେବାକୁ ଯାଉଛି। ଆଉ କାହିଁକି ଲାଗି ହେବାକୁ ଯାଉଛି, ସେଇଟା ଆପଣମାନେ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ଜାଣି ସାରିଥିବେ। ତ ଏ ଜବରଦସ୍ତ ଭିଡ଼ିଓଟାକୁ ଜବରଦସ୍ତ ଭାବରେ ଏନ୍ଜୟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ଅଛି, ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେଇକି ଚ୍ୟାନେଲଟା ଗୋଟେ ସବସ୍କ୍ରାଇବ୍ କରିଦେବେ ଡେଲି ବ୍ଲଗ୍ ସହିତ ଏସବୁ ଜିନିଷ ଦେଖିବା ପାଇଁ। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ସିଧା ଦେଖାଉଛି ଆପଣଙ୍କୁ ପ୍ରୋସେସ୍, କାହିଁକିନା ଆପଣମାନେ ବହୁତ ଖତରା ଅଛନ୍ତି, ଭିଡ଼ିଓଟାକୁ ସ୍କିପ୍ କରିଦେଇ ପଳାଉଛନ୍ତି। ଚାଲନ୍ତୁ, ସିଧା ପ୍ରୋସେସ୍ ପାଖରେ ଦେଖାଉଛି। ଏ ଦେଖ, ବର୍ତ୍ତମାନ ଆମର ଘୁଗୁନି ବସିଗଲା, ହେଇ ଆସିଲାଣି ଆଉ ନା।
ଗଲାଣି।
ଘୁଗୁନି ରେଡ଼ି ହେଲା, ଖାଲି ଦହିବରା ରେଡ଼ି ହେବ, ଛଣା ହେବ, ତାପରେ ପଡ଼ିବ ଦହିରେ ଆଉ।
ଏବେ ତରକାରୀର ବଢ଼ିଆ କଲର୍ ଆସିଗଲା। ଆଉ ତାପରେ ଆଳୁଦମ, ଯେଉଁ ଏଇଟା ଆଳୁ ମଟର ତରକାରୀ ହେଇଗଲା। ତାପରେ ଏଇନେ ଛଣା ହେବ, ଦହିବରା ତିଆରି ହେବ।
ଆଜି କମେଣ୍ଟ୍ରି ଏଇଟା ଆଙ୍କେ ମାମା କରୁଥିଲା, ତାପରେ ଏଇନା ମୁଁ କମେଣ୍ଟ୍ରି କରିବି। ଇଏ ଦେଖ, ଏଇଟା ହେଲା କ'ଣ, ଯୋଉ ତା ବ୍ୟାଟରଟା କଲେ ଚଳିବ ନା? ତା ବ୍ୟାଟର ଏଇ ଦେଖ। ଆଉ ଇଏ ହେଲା ଭେସୁଙ୍ଗ ପତ୍ର, ତା ଦେହରେ ଏଇନା ପଡ଼ିବ। ତାପରେ ଏଇଟା ଗୋଟେ କ'ଣ ପଡ଼ିଛି?
ଅଦା।
ଅଦା। ସେଥିରେ ଏଇନା ବର୍ତ୍ତମାନ ଅଳ୍ପ ଟିକେ ତେଲ ପଡ଼ିଛି।
ଯିଏ ସବୁ ଆମର ଖାଇବେ ଯୋଉ ଦହିବରା ଆମ ଘରକୁ।
ଲୋକେସନ୍ ହେଲା ଯାଜପୁର ଧର୍ମଶାଳା, ଜାରକା ମିର୍ଜାପୁର। ପଳେଇ ଆସନ୍ତୁ, ଖାଇବେ। ଖାଲି ପ୍ଲେଟ୍ର ଦାମ ହେଲା 25 ଟଙ୍କା।
ହଁ, ଏ ପ୍ଲେଟ୍ ଦାମ 50, 25 ନୁହେଁ।
ଏ ନା ନା, ଆମ ସବସ୍କ୍ରାଇବର ଫ୍ୟାମିଲିଙ୍କ ପାଇଁ ପୁରା ହାଫ୍ ଡିସକାଉଣ୍ଟ। ଏବେ ପଡ଼ିଲା, ଏଇ ଦେଖ, ଏଇଟା ଭେସୁଙ୍ଗ ପତ୍ର ପଡ଼ିଲା, ବାମ୍ଫ ଉଠୁଛି। ଦେଖ, ଏବେ ଦହି ପାଣି ଉପରେ ତାର ପଡ଼ିଗଲା ଯୋଉ ଏଟା କ'ଣ କୁହନ୍ତି ତାକୁ, ଚଟଣି ନା କ'ଣ କୁହନ୍ତି?
ହଁ, ଏଟା ମାନେ ଯୋଉ ଭେସୁଙ୍ଗା ପତ୍ର, ଲଙ୍କା।
ଏ ଯୋଉ ହଁ, ଛୁଙ୍କ ମରା ହେଇକି ତା ଉପରେ ପଡ଼ିଲା।
ଛୁଙ୍କ ମରା ହେଇଛି।
ଦେଖିଦିଅ ଲୁକ୍ କେମିତି ଦେଖାଯାଉଛି। ଇଏ ଦେଖିଦିଅ, ଜବରଦସ୍ତ କି ନାହିଁ? ଦେଖ, ବର୍ତ୍ତମାନ ତେଲ ପଡ଼ିଲା। ଆରମ୍ଭ ହେଇଗଲା ବରା ପଡ଼ିବା। ଏଇ ଦେଖ, ପଡ଼ିଲା, ପ୍ରଥମ ବରା ପଡ଼ିଲା। ଏବେ ଆପଣଙ୍କୁ ଅଡ଼ିଓ ପୁରା କ୍ଲିଅର ଆସୁଥିବ, କାହିଁକିନା ମୁଁ ସଟଗନ୍ ମାଇକ୍ ଯୋଡ଼ି ଦେଇଛି। ତଣ୍ଟି ଟିକେ ବସିଯାଉଛି, ଆଡ଼ଜଷ୍ଟ କରିଦେବେ ଆଉ। ଇଏ ଦେଖ, ପୁଣି ପଡ଼ିଲା।
ସେପଟ ମନା କରିକି ନବନି, ସେମିତି ହେଲେ ବିଲ ଖୋଲା ହେଇଯିବ। ସେପଟରେ ତ ବର୍ଷା ଦିନେ ଖାଲ।
ତ ଫ୍ରେଣ୍ଡସ୍, ମଝିରେ ଆଉ କିଛି ଆପଣ ସମସ୍ତଙ୍କୁ ମୁଁ ଦେଖେଇନି କିଛି ଅଲଗା ରିଜନ୍ ପାଇଁ। ବାକି ଏବେ ଦେଖେଇ ଦେଉଛି, ପୁରା ରେଡ଼ି ହେଇଗଲାଣି ଜିନିଷ, ଖାଲି ବାଢ଼ିବା ଆଉ ଖାଇବା ଆଉ। ଇଏ ଦେଖିଦିଅ, ଏମିତି କିଛି ଲୁକ୍ ଅଛି, ଠିକ୍ ଅଛି। କେମିତି କ'ଣ ଲାଗୁଛି କମେଣ୍ଟରେ ନିହାତି କହିବେ। ଆପଣମାନେ ତ ଖାଇପାରିବେନି, ଯିଏ ଖାଇବା କଥା ଲୋକେସନ୍ରେ ପଳେଇ ଆସନ୍ତୁ ଆଉ, ଧର୍ମଶାଳା ଯାଜପୁର। ଓକେ, ତ ଚାଲ ମୁଁ ଆଗକୁ ଟିକେ ବଢ଼ାବଢ଼ି କରିଦିଏ। ବଢ଼ାବଢ଼ି କରିସାରିଲା ପରେ ଆପଣ ସମସ୍ତଙ୍କୁ ଦେଖାଉଛି ଆଉ। ଏଇଠି ଦେଖ, ବର୍ତ୍ତମାନ ମାମା କେମିତି ପୁରା କାଢ଼ି ଦେଉଛି ଉପର ଉପର ଗୁଡ଼ାକ, ଭିତରୁ ଭଲ ଥିବ।
ଭିତରଟା ଟିକେ ନସାଫ ହେଇଗଲାଣି।
ଉପରଟା ଶୀଘ୍ର ଯେଉଁ ଲେଟ୍ରେ ପଡ଼ିଛି ବୋଲି ତେଣୁ ଭଲରେ ଫୁଲିନି ଆଉ ଭିତର ଗୁଡ଼ା ହେଇଯାଇଥିବ।
ଏ ନାଇଁ ନାଇଁ, ବାପା ନାହାନ୍ତି, ଜାନା।
ଏଇ ଦେଖ। ଚାଲ ସିଧା ଖାଇଲା ବେଳକୁ ଦେଖାଉଛି, ବେଶୀ କରିବା ନାହିଁ।
ବାପା ଭୋଜି ଖାଇଲେ।
ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଏଇନା। ତ ଫ୍ରେଣ୍ଡ, ଦେଖନ୍ତୁ ଏଇଠି କେମିତି କଢ଼ା ହେଉଛି। ସାଇଜ୍ରେ ଦେବୁ ଗୋଟେ ଥମ୍ବନେଲ୍ ନେବା ପାଇଁ, ଯେମିତି ଭଲରେ ଆସିବ। ଆଉ ଗୋଟେ ଏଇଠି ଆସି ପଛରେ ମୁହଁ ଦେଖେଇଛି, କିନ୍ତୁ ଏଇନା ତା ମୁହଁ ଦେଖେଇ ହେବନି ଡ୍ୟୁ ଟୁ ସମ୍ ରିଜନ୍। ର ର ର, ଗୋଟେ ହାତେ ଇଏ କଲାଠାରୁ ମୋତେ ଅସୁବିଧା ଅଛି ନା। ତୁ ସାଇଜ୍ କରିଦେ, ମୋତେ ଇଏ ହେଉଛି, ଅସୁବିଧା ଟିକେ ହେଉଛି।
ଓଏ। ହଁ, ଜାଗାଟା ଗୋଟେ ନେଇ
ଏମିତି ହେଲା, ଆଉ ଗୋଟେ ମଝିରେ ରଖିଦେଲେ ହେଇଯିବ। ଏବେ ଦେଖ, ଏବେ ତ ଅସଲି ଜିନିଷଟା ପଡ଼ିବ। କାହା କାହା ପାଟିରେ ଏବେଠାରୁ ପାଣି ଆସୁଛି, କମେଣ୍ଟ ସେକ୍ସନରେ ନିହାତି କହିବେ। ଏମିତି କିଛି ହେଇଛି। ଚାଲ ଖାଇବା। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମୁଁ ମୋର ନେଇକି ପଳେଇଲି ମୋ ଜାଗାରେ ଯେତିକି ଆଣିବାର ଥିଲା। ପିଆଜ ଟିକେ ଉପରେ ପକେଇ ଦେଇଛି, ଯାହା ଯେମିତି ଘରେ ଥିଲା ସେଇ ହିସାବରେ ବନେଇଛି। ବାକି କିଛି ମାନେ ଆଡ଼ିସନାଲ୍ ଅଲଗା କିଛି ଆଡ଼୍ କରା ହେଇନି। ଆଉ ଚାଲ ବର୍ତ୍ତମାନ ଖାଇକି ଦେଖିବା ଟେଷ୍ଟ କେମିତି କ'ଣ ଅଛି।
ବାକି ମୁଁ ଏଇନା ଦେଖିଥିବ ଫ୍ୟାନ୍ କିଛି ଦେଇନି, ଝରକା ବାଟେ ତ ପବନ ଆସୁଛି, କାମ ଚଳି ଯାଉଛି ଆଉ, କାହିଁକିନା ପୁଣି ସାଉଣ୍ଡ ଏକର ସେକର ହେବ ନା। ଚାଲ ଖାଇବା। ଏମିତି ନେବା। ଭାଇ, ପୁରା ଜବରଦସ୍ତ ହେଇଛି। ମାର୍କେଟ ଯାଇ ଭାଇ 10 ଗୁଣା କ'ଣ 100 ଗୁଣା କଲେ ଭଲ। ଏମିତି ପିଆଜ ନେବା। ପୁରା ଜବରଦସ୍ତ କହିବ ପୁରା, ମାନେ କ'ଣ କହିଲ, 100ରୁ ଦେବି ପୁରା 100 ରେଟିଂ ଦେବି, 10 ଆଉଟ୍ ଅଫ୍ 10 କହିଲେ। ଚାଲ, ମୁଁ ଖାଇସାରେ, ତାପରେ ଆଗକୁ ଯାହା ହବ ଦେଖେଇବି ଆଉ।